ଯାଇଛି ରୂପା ଛକରୁ ଦେଖୁନ ଶାଢ଼ୀ।
ଉପରଟା ଇଏ ଆସିବ। କହୁନାହାନ୍ତି ରେଟ୍ କେତେ ନେବେ? ନା, କ'ଣ ଫିକ୍ସ ରେଟ୍ ନା ଏଟା କ'ଣ ସୁନା? ମୁଁ ବୁଝିଛି, ମୁଁ ଦେଖିକି ଜିନିଷଟା ଆଉ ଜାଣିପାରିନି ନା।
1 ଗ୍ରାମ ତାର ରେଟ୍ ସେଇଆ ଅଛି। ମାଳି ପଡ଼ିଯିବ।
ତ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ମୁଁ କହୁଥିଲି ଯେଉଁ ନଣନ୍ଦଙ୍କର ବାହାଘର ହେବ, ତ ତାଙ୍କର ହଳଦୀ ମଖା ଆରମ୍ଭ ହେଇଗଲା। ତ ଆଜିକାଲିକା ଝିଅ ତ ଜାଣିଥିବେ, ତା ସହିତ ଆଜିକାଲିକା ମାନେ ଆଗକାଳିକା ଲୋକମାନଙ୍କ କଥା ବି ଜାଣିଥିବେ। ତ ଏମାନଙ୍କ ଭିତରେ ଝିଞ୍ଝଟରେ ଯାହା ହଉ ହଳଦୀ କାମ ସରିଗଲା। ତ ମୁଁ ସେତେବେଳେ ଯାଇକି ପହଞ୍ଚିଲା ବେଳକୁ ଆରମ୍ଭ ହେଇଯାଇଥିଲା ଅଲରେଡ଼ି। ତ ସେଥିପାଇଁ ମୁଁ ସେଥିରେ ଜମା ବି ଦେଖା ନାହିଁ। ତ ମୁଁ ବହୁତ ବେଳୁ ଯିବା କଥା, ତ ବହୁତ ସାରା କାମ ଥିଲା, ଆପଣମାନଙ୍କୁ ଦେଖେଇଲି। ମାର୍କେଟ ଯାଇଥିଲି, ତ ମାର୍କେଟିଂ ବି ଥିଲା, ତ ବହୁତ ସାରା କାମ ଥିଲା। ତ ସାରିକି ନା ବହୁତ ଡେରି ହେଇଗଲା ଯିବା ପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ମୋ ସହିତ ଏଇଭଳି ଯୋଡ଼ି ହେଇକି ରହିଥାନ୍ତୁ। ଆଉ କ'ଣ ଘଟୁଛି କ'ଣ ନାହିଁ, ତ ଆପଣମାନେ ନିଶ୍ଚିତ ଆଗକୁ ଦେଖିବେ, ତ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖିବା। ଦେଖୁଥିବେ, ଏଇଟା ମୋର ଫାଷ୍ଟ କର୍ମ ମୋ ଶ୍ୱଶୁର ଘର ବନ୍ଧୁବାନ୍ଧବରୁ। ମୋ ଶ୍ୱଶୁର ଘରେ ତ କୌଣସି କାମ ମୋତେ କରାଇବାକୁ ଦିଅନ୍ତିନି, ମୁଁ କେବେ ବି କରିନି ଯେତିକି କାମ ହେଇଛି। ତ ଏଇଟା ମୋ ଶ୍ୱଶୁର ଘର ମାନେ ସେ ଯେଉଁ ବୁଢ଼ୀ ମାଙ୍କ ମାଉସୀ ଶାଶୁଙ୍କ ଘର। ଏଇଟା ମାଉସୀ ଶାଶୁଙ୍କ ଘରର ମାଉସୀ ଶାଶୁଙ୍କର ନାତୁଣୀ ବାହାଘର। ତ ସେଥିପାଇଁ ଦିଅ ମଙ୍ଗଳା ଯିବ, ତ ମୁଁ କାଣ୍ଡ କଳସୀ କାଖେଇବି ଆଉ ତ ସେଥିପାଇଁ ଚାଲିଛି। ତ ଚାଲନ୍ତୁ, ତ ମୁଁ ତ ଏ ବାହାଘରର ପ୍ରାୟ ଭାବୁଛି ମୁଁ ମୁଖ୍ୟ ଭୂମିକା ମୋର ହିଁ ରହିଛି। ତ ମୋତେ ଏଠି ସମସ୍ତେ ବହୁତ ସାରା ଭଲ ପାଆନ୍ତି। ତ ଇଏ ଗୋଟିଏ ନଣନ୍ଦ ଆଉ ପାଞ୍ଚଟା ଦିଅର ଥିଲେ, ଆଉ ବହୁତ ଭଲ ପାଆନ୍ତି ଏମାନେ। ମୁଁ ଏମାନଙ୍କ ପାଇଁ ବହୁତ ଖୁସି, ଆଉ ମୁଁ ଏଠିକି ଗଲେ ବି ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠିକାର ପୁରା ଭ୍ଲଗ୍ ଦେଉଛି, ଆଉ ଭ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ମୁଁ ଆପଣମାନେ ଦେଖିଥିବେ ମୁଁ ବହୁତ କମ୍ ଖୁସି ଥିଲା, ତ ଏଇଠି ବହୁତ ଖୁସିରେ ରହୁଛି। ତ ସେଇଟା ବି ନିଶ୍ଚିତ ଏଠି ଦେଖନ୍ତୁ, ମୁଁ କେମିତି ଖୁସିରେ ମୁଁ ଏନ୍ଜୟ କରୁଛି। ତ କା ବଡ଼ ବଡ଼ ସେଲିବ୍ରେସନ୍, କା ବଡ଼ ବଡ଼ ଲୋକମାନଙ୍କ ଇଏରେ ତ ଭାଗ ନେବା ଅପେକ୍ଷା ଯେଉଁଠି ଛୋଟ ସ୍ନେହ ଆଦର ମୋତେ ମିଳେ, ମୁଁ ସେଇଠି ହିଁ ହାଜର ହେଇଯାଏ, ଯେଉଁଠି ମୋତେ ଢେର ସାରା ଭଲ ପାଇବା ଆଉ ସ୍ନେହ ଆଦର ମିଳେ। ତ ଏଠି ଚାଲନ୍ତୁ ଦେଖିବେ। ତ ଏବେ କାଣ୍ଡ କଳସୀ କାଖିବା ପାଇଁ ଆମେ ଗାଁକୁ ଚାଲିଗଲୁ। ତ ମାନେ ସାତ ଘରୁ ପାଣି ଆଣିବା ପାଇଁ, ଦିଅ ମଙ୍ଗଳା ସରିଲା, ତ ସାତ ଘରୁ ପାଣି ଆଣିବା ପାଇଁ ଆମେ ଚାଲିଲୁ। ସାତ ଘରୁ ପାଣି ନେଇକି ଫେରୁଛୁ। ତ ବହୁତ ମଜାମସ୍ତି ଚାଲିଛି। ନଣନ୍ଦ ଆଉ ମାନେ ତାଙ୍କ ପିଇସି ଝିଅ ଆଉ ଯେତିକି ଦିଅର, ତ ବହୁତ ମଜାମସ୍ତି ଚାଲିଛି। ତ ଏଠି ଦିଅର ବାବୁ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ବହୁତ ମାନେ ଗୋଟେ ବି ଜାଗା ସେ ମିସ୍ କରିନାହାନ୍ତି ଯେଉଁଠିକି ଭିଡ଼ିଓ ହେଇନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେ ସବୁଆଡ଼ୁ ଭିଡ଼ିଓ କରୁଛନ୍ତି। ତ ଆମେ ସବୁ ଖାପଛଡ଼ା ଖାପଛଡ଼ା ହେଇକି ଚାଲୁଛୁ, ଗୋଟେ ଇଏରେ ଯାଉନାହୁଁ। ତ ଏଠି ଏମିତି ଭାବରେ ଆମର ମାନେ କାଣ୍ଡ ସାତ ଘରୁ ପାଣି ଆଣିବା ହେଇଗଲା। ତ ଅଲରେଡ଼ି ସେ ସମସ୍ତଙ୍କ ଘରର ଭିଡ଼ିଓ କରି ନେଇଛନ୍ତି, ସାତ ଘରୁ ପାଣି ଆଣିବାର ଭିଡ଼ିଓ। ତିଆରି ଭିତରେ ବି ଯେଉଁମାନେ ବି ପାଣି ଦେଉଛନ୍ତି ମୋର ଥଟ୍ଟା ହେବେ, ତ ସେମାନେ ବି ମୋତେ ଅଲରେଡ଼ି ଗାଧେଇ ହିଁ ଦେଉଛନ୍ତି। ତ ସେଥିପାଇଁ ତ ଏବେ କାଣ୍ଡ କଳସୀ ପାଣି ନେବା ସରି ଆସିଲା।
ଆମେ ସାତ ଘରୁ ପାଣି ନେଇକି ଆସିଲୁ। ତ ତାପରେ ଆମେ ଝିଅ ପାଖକୁ ଯିବୁ। ତ ଅଲରେଡ଼ି ଇଏ 5:30, 6ଟା ହେଇଗଲାଣି ସନ୍ଧ୍ୟା। ତ କାନ୍ଦ କଳସୀ କାଖେଇବା କାଖେଇବା କହିକି ତ ପୁରା ଏତିକି ସମୟ ହେଇଗଲା। ତ ସେଥିପାଇଁ ଆମେ ଚାଲିଲୁ ସବୁ ଘରୁ, ସାତ ଘରୁ ପାଣି ଆଣିଲୁ। ତ ସାତ ଠାକୁରାଣୀଙ୍କ ପାଣି ଆଣିକି, ତ ସାତ ଘରୁ ପାଣି ଆଣିକିନା ଆମେ ଝିଅକୁ, ଆଜିକାଲି ଆଉ ତ ଗାଧଉନାହାନ୍ତି, ତ ପାଣି ଛିଞ୍ଚି ହିଁ ଦେଉଛନ୍ତି। ତ ସେଥିପାଇଁ ତ ଏଠି ବହୁତ ସାରା କଥା ହେଇଥିଲା, ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ସେଥିପାଇଁ ସ୍ପିଡ଼ି ବନେଇ ନେଇକି ତ ଭିଡ଼ିଓରେ ପକେଇ ନେଇଛି।
ବହୁତ କରିଦେଇଥାନ୍ତି, 8 ଦିନ ପାଇଁ ପାଇଲି ନବ। କିଛି ଭୁଲ ହବନି, ଆରମ୍ଭ ହେଇନି। ଥାଉ, ଏବେ ଥାଉ। ହଁ, ଏବେ ପାଣି ବହୁତ ନେଲଣି।
ତ ଏଠି ଅଲରେଡ଼ି ଡିଜେ ଆସିକି ପହଞ୍ଚି ଯାଇଛି। ତ ଏଠି ଛୁଆଙ୍କୁ ଧରିକି ତା ଛୁଆପାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଡାନ୍ସ କରୁଛନ୍ତି, ଆଉ ବରଯାତ୍ରୀର ଝିଅ ଆଉ ବୋହୂମାନେ ବି ନାଚୁଛନ୍ତି। ତ ଏଇଠି ମୋର ଦିଅରମାନେ ଦେଖିନେଲେ, ଯେଉଁଟାକି ମୋତେ ବି ଘୋଷାରି ନେଲେ। ମୁଁ ବି ଟିକେ ଡାନ୍ସ କରିନେଇଛି। ତ ସେତେବେଳେ ତ ମୁଁ ଭିଡ଼ିଓ ବନଉଥିଲି, ତ ସମସ୍ତେ ଡାନ୍ସରେ ବ୍ୟସ୍ତ ଥିଲେ, ତ ସେଥିପାଇଁ ମୁଁ ବି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ଭିଡ଼ିଓ ବନା ହେଇନି। ତ ମୋ ଡାନ୍ସର ଭିଡ଼ିଓ, ଯେଉଁଟାକି ମୋ ଦିଅରମାନେ ମୋତେ ଡାକିକି ଡାନ୍ସ କରିଥିଲେ, ତ ଛୁଆଙ୍କୁ ଧରିକି ଡାନ୍ସ କରୁଛନ୍ତି ତାଙ୍କର ଦୁଇ ଛୁଆ ପା। ତ ଏଠି ବହୁତ ମଜାମସ୍ତି ଚାଲିଗଲା। ବର ଆସିଗଲା। ତ ବର ଆସିବା ପରେ ତାର ସବୁ ଯେତିକି କର୍ମ କାର୍ଯ୍ୟ ସବୁ ଆରମ୍ଭ ହେବ, ସେଟା ତ ଆପଣମାନେ ଜାଣିଛନ୍ତି। ତ ସେସବୁର ଲଙ୍ଗ୍ ଭିଡ଼ିଓ କରିକି ମୁଁ ଆଉ ବେଶୀ ଭିଡ଼ିଓଟିକୁ ବଡ଼ କରିବାକୁ ଚାହୁଁନି। ତ ଅଲରେଡ଼ି ବାହାଘର ସରି ଆସିଲା, ତ ଏବେ କଉଡ଼ି ଖେଳ ଆରମ୍ଭ ହେଇଗଲା। ତ କଉଡ଼ି ଖେଳିବା ପାଇଁ ଏଠି ବସିଗଲି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ପ୍ଲିଜ୍ ଏପର୍ଯ୍ୟନ୍ତ ଯେଉଁମାନେ ଦେଖି ଆସୁଛନ୍ତି, ତ ପ୍ଲିଜ୍ ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ଭାବେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଦେଖି ନିଅନ୍ତୁ।
ନାନୀ, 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 ପାରିଲେନି ନାନୀ।
ଭାବୁଛି ପଛକୁ ବୁଲିବା, ଆଉ କିଏ ଆସୁନ ତ ମୁହଁଟା ଆସୁନି।
ହଁ, ନନା ଜିତିବେ ନା ହାରିଗଲେ ଆଉ।
ଆରେ ନାରାୟଣ ହରେ ତାକୁ ସେଇ ଯୋଉଥିରେ ଖୋଲେ ସେଇଥିରେ ବାନ୍ଧ। ତାପରେ ବ୍ୟବହାର ଆଚାର କରିବା ପାଇଁ ପ୍ରସ୍ତୁତ ହେଇଯା। ସାଙ୍ଗେ ସାଙ୍ଗେ ପଳେଇ, ସାଙ୍ଗେ ସାଙ୍ଗେ ବ୍ୟବହାର ଆଚାର କରିଦେ। ଚାରିପଟ।
ଚଲନି, ଚଲନି,